ଆଜି ତ 7/5/2021 ତାରିଖ ଦିନ ବଲାଙ୍ଗୀର କେଶରିୟା ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଏକ ନରହନ୍ତା ଦନ୍ତା ହାତୀକୁ ଆୟତ୍ତ କରିବା ନେଇ ଦାବୀପତ୍ର ଦିଆଗଲା। ଏହି ହାତୀଟି ବିଗତ 2 ସପ୍ତାହ ଧରି ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ତାଣ୍ଡବ ଲୀଳା ରଚି ଚାଲିଛି। ଖବର ଅନୁଯାୟୀ ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ 3 ଜଣଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ 4 ଜଣଙ୍କୁ ହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ବ୍ଲକ ଦର୍ଲିପାଲି ଗାଁର ଜଣକୁ ମଧ୍ୟ ହତ୍ୟା କରିସାରିଲାଣି। ଗତକାଲି ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସୋନପୁର ଜିଲ୍ଲା ମାଟିଆପାଲି ଗ୍ରାମର ମଧ୍ୟ ଜଣକୁ ହତ୍ୟା କରିଛି। ଏହି ଅଞ୍ଚଳର ବନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ହାତୀ ବିଷୟରେ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ହାସ୍ୟାସ୍ପଦ ପ୍ରତିକ୍ରିୟା ଦେଉଛନ୍ତି।
ବରଗଡ଼ ଓ ଲୋଇସିଙ୍ଗା ଏରିଆରେ ଗୋଟେ ହାତୀ, ଗୋଟେ ପାଗଳ ହାତୀର ଇଏରେ ଦୁରାତ୍ମ୍ୟରେ ଆଜି ପର୍ଯ୍ୟନ୍ତ 7 ଜଣଙ୍କର ଜୀବନ ନେଇ ସାରିଲାଣି ହାତୀଟା। କିନ୍ତୁ ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ଯାଇକି ରେଞ୍ଜରକୁ କହିଛନ୍ତି, ସେ ରେଞ୍ଜର ମଧ୍ୟ ମାନେ କିଛି ଶାନ୍ତିପୂର୍ଣ୍ଣ କରିନାହାନ୍ତି। ତାଙ୍କଠୁ କୌଣସି ଉତ୍ତର ସେମିତି ଆସିନି, ଯାହାଦ୍ୱାରା ଆଜି ଆପଣଙ୍କ ପାଖକୁ କେଶରିୟା ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳା ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲେ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ସାର୍?
ଦେଖନ୍ତୁ, ହାତୀ ଦ୍ୱାରା ଯେଉଁ କ୍ଷୟକ୍ଷତି ହୁଏ, ଚାହେ କ୍ରପ୍ ଡାମେଜ ହଉ କିମ୍ବା କିଛି ମଣିଷ ଜୀବନ ହାନି ହୁଏ କିମ୍ବା ସିଭିୟରଲି ଇଞ୍ଜର୍ଡ ହୁଅନ୍ତି, ସେ କେସ୍ରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ସରକାରୀ ନିୟମରେ ଅଛି। ଏବଂ ସେଇ ସରକାରୀ ନିୟମ ହିସାବରେ ଆମର ଯେତେବେଳେ ଗୋଟେ କ୍ରପ୍ ଡାମେଜ ହୁଏ, ସେ କେସ୍ରେ ପର ଏକର 10,000 ଏବଂ ଯଦି କ୍ୟାସ୍ କ୍ରପ୍ ଡାମେଜ ହୁଏ, ପର ଏକର 12,000 ଏବଂ ଯଦି ଗୋଟେ ସିଭିୟର ଇଞ୍ଜୁରି ହୁଏ, ପରମାନେଣ୍ଟ ଇଞ୍ଜୁରି ହେଇଯାଏ ହ୍ୟୁମାନ୍ ବିଙ୍ଗର, ତାହେଲେ ଲକ୍ଷେ ଟଙ୍କା ଏବଂ ଯଦି ଡେଥ୍ ହେଇଗଲା ତାହେଲେ ତାର ଲିଗାଲ ହେୟାରକୁ 4 ଲକ୍ଷ ଟଙ୍କା, ଏଇଭଳି ଦେବାର ବ୍ୟବସ୍ଥା ଅଛି। ତ ଏଇ ଯେଉଁ ହାତୀ ବିଷୟରେ ଆପଣ କହୁଛନ୍ତି, ଇଏ ଗତ 21 ତାରିଖ ଦିନ ଏପ୍ରିଲ ଯେତେବେଳେ ବରଗଡ଼ରୁ ଏଣ୍ଟ୍ରି କଲା ବଲାଙ୍ଗୀରରେ, ଯାହା ଆମ ପାଖରେ ଖବର ଅଛି, ବରଗଡ଼ରେ ତିନିଟା କାଜୁଆଲିଟି ହେଇଥିଲା, ହ୍ୟୁମାନ୍ କାଜୁଆଲିଟି, ଏବଂ ଏଣ୍ଟ୍ରି ସମୟରେ ଆମର ବଲାଙ୍ଗୀର ଡିଭିଜନର ଦଲ୍ଲିପାଲି ଗାଁରେ ମଧ୍ୟ ଏକ କାଜୁଆଲିଟି ହେଇଥିଲା। ତ ସରକାରଙ୍କ ଏ ନିୟମ ହିସାବରେ ଆମେ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ଆମେ ଅନୁରୋଧ କରିଥିଲୁ କମ୍ପେନସେସନ୍ ପେମେଣ୍ଟ ପାଇଁ। ସେମାନେ ଟଙ୍କା ରିଲିଜ୍ ବି କରିଛନ୍ତି 4 ଲକ୍ଷ ଟଙ୍କା ଏବଂ ସେଇ ହିସାବରେ ଯାହା ନିୟମ ଅଛି, ସେଥିପାଇଁ 40,000 ଟଙ୍କା ଅଗ୍ରିମ ଭାବରେ ତାକୁ 24 ଘଣ୍ଟା ଭିତରେ ଦେବାର ବ୍ୟବସ୍ଥା କରାଯାଇଛି ତାଙ୍କର ଲିଗାଲ ହେୟାରକୁ ଏବଂ ଆଉ 1 ଲକ୍ଷ ଟଙ୍କା ଗୋଟେ ରିପୋର୍ଟ ପାଇଲା ପରେ ରେଞ୍ଜର ପ୍ରଦାନ କରାଯିବ ଏବଂ ବାକି ଯେଉଁ ଟଙ୍କାଟା ରହିଲା ଆମର 2,60,000, ସେଟା ଆମେ ଅଥେଣ୍ଟିକ୍ ରିପୋର୍ଟ ତହସିଲଦାରଙ୍କ ଲିଗାଲ ସାର୍ଟିଫିକେଟ୍ ପାଇଲା ପରେ ପ୍ରଦାନ ରିଗାର୍ଡିଂ ହାତୀର ଯେଉଁ ଟ୍ରାଙ୍କୁଲାଇଜ କଥା କହୁଛନ୍ତି କି ଯାହା କହୁଛନ୍ତି, ଏଟା ଗୋଟେ ଜଏଣ୍ଟ ଏଫର୍ଟ ଦରକାର, କାରଣ ବର୍ତ୍ତମାନ ପାଇଁ ତାକୁ କୋରିଲେଟ୍ କରି ହେବ ନାହିଁ।
ସାର୍, ହାତୀଟାକୁ ଧରିବା ପାଇଁ
ଯେହେତୁ ଆପଣମାନଙ୍କର ପବ୍ଲିକ ତରଫରୁ ଡିମାଣ୍ଡ ଆସିଛି, ଆମେ ତ ଲେଖିବୁ। କୋରିଲେଟ୍ ଏଇଥିପାଇଁ କରିହେବନି, କାହିଁକିନା ଇନଷ୍ଟାନ୍ସ ଗୁଡ଼ାକ ଯାହା ବି ଘଟିଛି ସେଇ ହାତୀ ଦ୍ୱାରା, ସେଠି ବରଗଡ଼ ଡିଭିଜନ ସେଟା ଅଲଗା ମୋ ଜୁରିସଡିକ୍ସନ, ବଲାଙ୍ଗୀର ଡିଭିଜନ ମୋ ଜୁରିସଡିକ୍ସନ, ସୋନପୁର ଆଉ ଜଣେ ଡିଏଫ୍ଓଙ୍କ କଣ୍ଟ୍ରୋଲରେ ରହୁଛି। ତେଣୁ ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ହେବା କଥା। ସେ ଯାହା ବି ହଉ, ଯେହେତୁ ଆମ ତରଫରୁ, ପବ୍ଲିକ ତରଫରୁ ଗୋଟେ ଆସିଛି ଆଉ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଇନ୍ ବିଟୱିନ୍ ବରଗଡ଼ ଏବଂ ସୋନପୁର, ବଲାଙ୍ଗୀର ରହୁଛି ଯିବା ଆସିବା ବାଟ, ତ ନିଶ୍ଚିତ ଭାବରେ ମୁଁ ପିସିସିଏଫ୍ ୱାଇଲ୍ଡ ବିଧିବଦ୍ଧ ଭାବରେ ଚିଠି କରିବି ଯେ ହାତୀକି ଏଠୁ ସ୍ଥାନାନ୍ତର କରିବା ପାଇଁ ଯାହା ବ୍ୟବସ୍ଥା ଅଛି ନୀତି ନିୟମରେ କରିବି।
ଏଣୁ ଆଜି ବଲାଙ୍ଗୀର ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଆଜି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଭେଟି ହାତୀର ଦୁରାତ୍ମ ବିଷୟରେ ବର୍ଣ୍ଣନା କରିବା ସହ ଟ୍ରାଙ୍କୁଲାଇଜର ଲଗାଇ ଶୀଘ୍ର କେମିତି ହାତୀକୁ କାବୁ କରି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତା ସହିତ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ପରିବାର ବର୍ଗରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଯଥାଶୀଘ୍ର ଯଦି କେଶରିୟା ହିନ୍ଦୁ ବାହିନୀର ଦାବି ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ କେଶରିୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଗଲା।
ଆପଣ ଡିଏଫ୍ଓ ମହାଶୟଙ୍କୁ ସାକ୍ଷାତ କଲା ପରେ ତାଙ୍କ ତରଫରୁ କାଣା ପ୍ରତିଶ୍ରୁତି ପାଇଲେ?
ଆମେ ଧନ୍ୟବାଦ ଦେଉଛୁ ଡିଏଫ୍ଓ ମହାଶୟଙ୍କୁ। ସେ ଆଜି ଆମକୁ ପ୍ରତିଶ୍ରୁତି ଦେଲେ, ଯାହା ଆମର ଆଇନ ବଳରେ ଯେତିକି କାର୍ଯ୍ୟ କରିପାରମି ମୁଇଁ ଆପଣଙ୍କୁ ସାହାଯ୍ୟ କରମି। ଯେନ୍ ମୃତ ପରିବାରମାନଙ୍କୁ ସରକାରଙ୍କ ସାହାଯ୍ୟ ଯାହା ଅଛି ମୁଇଁ ସରକାରକେ ଜଣାଇ କରି ତାକୁ କ୍ଷତିପୂରଣ ପ୍ରଦାନ କରମି ଏବଂ ସେଇ ଯେଉଁ ପାଗଳା ହାତୀକୁ ସରକାର ସାହାଯ୍ୟ ଆଇନ ବଳରେ ତାହାକୁ ହସ୍ତାନ୍ତର କରିବି ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, କେଶରିୟା ହିନ୍ଦୁ ବାହିନୀ, ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜ୍ଞା, ଆଜି ଆପଣ ବଲାଙ୍ଗୀର ଡିଏଫ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। କ'ଣ ଥିଲା ଆପଣ ଦାବି? କେଉଁ ଉପରେ ଦାବିପତ୍ର ଦେଲେ?
ଆଜ୍ଞା ଦେଖୁନ୍, ଗୋଟେ ପାଗଳ ନରହନ୍ତା ହାତୀ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲାର କିଛି ଅଞ୍ଚଳରେ ତାର ତାଣ୍ଡବ ଲୀଳା ଚଲେଇছে ଦୀର୍ଘ 8-10 ଦିନ ଧରି। ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ହେବାର ତାଲି। ପ୍ରଥମେ ସେ ନରହନ୍ତା ହାତୀ ବଲାଙ୍ଗୀର ସୀମାବର୍ତ୍ତୀ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ 3 ଜଣଙ୍କୁ ହତ୍ୟା କଲା ପରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରେ ଆଗଲପୁର ବ୍ଲକରେ 4 ଜଣଙ୍କୁ ହତ୍ୟା କଲା। ତା ପରବର୍ତ୍ତୀ ସମୟରେ ସେ ଲୁଇସିଙ୍ଗା ଅଞ୍ଚଳରୁ ମଧ୍ୟ ଗୋଟିଏ ବ୍ୟକ୍ତି ବିଶେଷକୁ ହତ୍ୟା କଲା। ଗତକାଲି ବଲାଙ୍ଗୀର ସୀମାବର୍ତ୍ତୀ ସୁବର୍ଣ୍ଣପୁର ଜିଲ୍ଲା ମାଟିଆପାଲି ଗ୍ରାମରେ ମଧ୍ୟ ସେ ଜଣେ ବ୍ୟକ୍ତି ବିଶେଷକୁ ହତ୍ୟା କରିଛି। ପାଖାପାଖି ଏଇ 10 ଦିନ ଭିତରେ ସେ 8ରୁ 9 ଜଣଙ୍କୁ ହତ୍ୟା କରିସାରିଲାଣି ଏବଂ ସେ ଗ୍ରାମବାସୀମାନେ ଯେତେବେଳେ ସେଇ ଅଞ୍ଚଳର ରେଞ୍ଜର ମହାଶୟଙ୍କୁ ଜଣାଉଛନ୍ତି, ରେଞ୍ଜର ମହାଶୟଙ୍କ ପ୍ରତିକ୍ରିୟା ଅତି ହାସ୍ୟାସ୍ପଦ। ସେ କହୁଛନ୍ତି, ବର୍ତ୍ତମାନ ଆମେ ଧରିପାରିବୁ ନାହିଁ, ଏଇଟା ସରକାରୀ ପ୍ରକ୍ରିୟା, 8 ମାସ ପରେ ଧରିବୁ, 9 ମାସ ପରେ ଧରିବୁ, ଆମେ କିଛି କରିପାରିବୁ ନାହିଁ। ଯଦ୍ୱାରା କି ଗ୍ରାମବାସୀମାନେ ଆଜି କେଶରିୟା ହିନ୍ଦୁ ବାହିନୀର ଦ୍ୱାରସ୍ଥ ହେଇଥିଲେ। ଆମେ ଆଜି ଡିଏଫ୍ଓ ମହାଶୟଙ୍କୁ, ବନଖଣ୍ଡ ଅଧିକାରୀ ବଲାଙ୍ଗୀର ମହାଶୟଙ୍କୁ ଆଜି ଦାବିପତ୍ର ଦେଇଥିଲୁ। ଏହି ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଯଥାଶୀଘ୍ର ସେ ହାତୀକୁ ଟ୍ରାଙ୍କୁଲାଇଜର ଲଗାଯାଇ ତାକୁ ଆୟତ୍ତ କରାଯାଉ, ତାକୁ ଧରାଯାଉ ଏବଂ କୌଣସି ଚିଡ଼ିଆଖାନାରେ ତାକୁ ହସ୍ତାନ୍ତର କରାଯାଉ। ନଚେତ୍ ଆଗାମୀ ଦିନରେ ସେ ହାତୀ ସେହି ଅଞ୍ଚଳରେ ବହୁତ କ୍ଷତି କରିବାକୁ ଅନୁମାନ କରାଯାଉଛି। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇସାରିଛି ଏବଂ ଲୋକ ଡରରେ ଘରୁ ଦିନବେଳା ବି ବାହାରୁ ନାହାନ୍ତି। ସେଥିପାଇଁ ଆମେ ଆଜି ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଦାବିପତ୍ର ଦେଇଛୁ।
ଆପଣଙ୍କୁ ଆପଣ ଦାବିପତ୍ର ଦେଲା ପରେ କି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି?
ନା, ଧନ୍ୟବାଦ ଦେଉଛୁ ବନଖଣ୍ଡ ଅଧିକାରୀଙ୍କୁ। ସେ କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଆମେ କାଗଜପତ୍ର କରି ଆମେ ତିନିଟା ଯାକ ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରି, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ନିଜେ ସେ ଅଛନ୍ତି, ତିନିଟା ଯାକ ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆମେ ହାତୀକୁ ଯଥାଶୀଘ୍ର ଆୟତ୍ତକୁ ଆଣିବୁ, ଧରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ବନ ବିଭାଗ ତରଫରୁ କୌଣସି ପ୍ରକାର ଯଦି କାର୍ଯ୍ୟକ୍ରମ ନ କରାଗଲା, କିଛି ପଦକ୍ଷେପ ନ ନିଆଗଲା, ତାହେଲେ କେଶରିୟା ହିନ୍ଦୁ ବାହିନୀ ତରଫରୁ ଆନ୍ଦୋଳନ କରାଯିବ, ତୀବ୍ର ଆନ୍ଦୋଳନ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଯିବ।
ମୃତ ପରିବାର ପାଇଁ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ଆଜ୍ଞା, ମୃତ ପରିବାର ପାଇଁ ଆମେ ସରକାରୀ ସ୍ତରରେ 10 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଆମେ ଦାବି କରିଛୁ। କ୍ଷତିପୂରଣ ହିସାବରେ ସରକାର ତାଙ୍କୁ 10 ଲକ୍ଷ ଟଙ୍କା ଦେଉ ବୋଲିକି ଆମେ ଦାବି କରିଛୁ। ଯଦି ରାଜ୍ୟ ସରକାର ସେ ଜିନିଷକୁ ନ ଶୁଣେ, ତାହେଲେ କେଶରିୟା ହିନ୍ଦୁ ବାହିନୀ ଆନ୍ଦୋଳନ କରିବ।
Bureau report, News One Odia.